Good morning everyone. ଚାଲ ଆମେ ଯିମା ଟିକେ ଶାଗ୍ ତୁଲି ଆଜି। ଆଜି ହଉଛେ ଭାଜି ଶାଗ୍ ରାନ୍ଧମା। ମା ଶାଗ୍ ତୁଲି, ଶାଗ୍ ସରି, ସେମି ତୁଲିକରି ଗଲାନ। ଆମେ ଗାଧି ପାଧି କରି ପୂଜା ପାଠ କରି କରି ନାସ୍ତା ପତର କରି କରି ରେଡ଼ି। ଖରା ତ ବହୁତ ହଉଛି ପୁରା। ଆଜିକା ଏଇଟା ଦେଖ, ରେସ୍ଖଡ଼ା ଶାଗ ସବୁ କାଟି କରି ବିକି ନେଇ ସାରିଲିନ କାକା ଘରେ। ତ ଭାଜି ଶାଗ ବି ହେଇଛେ। ଆମର ଚୁଆଁରେ ଦେଖ କେତେ ପାଣି ଦେଖ। ଚલો ଶାଗ ଦୁଇଟା ନେମା ଆରୁ ରାନ୍ଧମା। ଧନିଆ ପତ୍ର ତ ମସ୍ତ ହେଇଛି, କାଲି ନେଇଛେ ଧନିଆ ପତ୍ର, ଆଜି ନେଇ ନା, ଆଜି ଶାଗ ରାନ୍ଧମା ଖାଲି। କାଟମା କି ଘିଚମା ଯେ କିଏ ଜାନି। ଦା ତ ନେଇ ନ, ବାକି କାଟିଥିଲେ ବି ଖୁଟି ନୁ ଠିକ୍ କଥା ଆରୁ। ଖରା ମାସ ହେଲା, ଖାଲି ଖରା ମାସେ ଖାଲି ଶାଗ ଖାଇବ। ଶାଗ ଏକା ଭଲ୍ ଲାଗ୍ସି, ଅଲଗା ପନିପରିବା ତ ହେତେ ଟେଷ୍ଟ ନି ଲାଗେ, ଇଚ୍ଛା ନି ଲାଗେ। ପଖାଲ୍ ଭାତ କର, ଶାଗ୍ କର, ବଡ଼ି ଭାଜ, ମୁନଗା ମିଲବା ମୁନଗା। ତାରପରେ ଦେଖ, ହେଇଗଲା ଶାଗ କମ୍ପ୍ଲିଟ୍। ଗଲେ ଖଡିମା। ତାପରେ ଦା ଛୁଆମାନେ ପଢ଼ି ସରି ଗାଧିକରି ଆସୁଛନ୍, ସ୍କୁଲ ମାନେ ଯିବେ। ଏଠି ଆମର ସେମି ସିଝୁଛେ, ଆମର ଭାଜି ଶାଗ ହେଇଗଲାନ। ଇଆଡ଼େ କର୍ଲା କଦଲୀ ଭଜା ହଉଛେ, ଡାଲ୍ ନି କରବାର୍ ତାଲି, ଡାଲ୍ ପଛେ କର୍ମା, ଆଗ ଭାଜି ଦଉ। ଏଇଟା ଆମର ଭାତ ବି ହେଇ ସାରିଲାନ। ଏଇଟା ହେଲା ମସ୍ତ ଅଛି। ଜୟ ମା ସମଲେଶ୍ୱରୀ। ଟାଉନରୁ ପଲେଇ ଆସିଲିନ ଟିକେ ସପିଂ କରି କରି। ଛୁଆମାନଙ୍କର ଲାଗି କେକ୍ ସେ ଘର ମାନେ ଅଛେ ତ ଜାନିଛ ତ, ସୁନା ଡ୍ରେସ୍ ପତ୍ର ସବୁ କିଣିକରି ପଲେଇ ଆଇଲି। ଆଉ ଏବେ ଦହିବରା କିଣି ଆଣିଛେ, ଘରେ ଖାଇମା। ମୋର୍ ଛୁଆ ବି ଗାଧି ଗୁଧା କରି ଶୋଇ ପଡ଼ଲାନ। ତ ଚାଲ, 12 ବାଜିଲାନ, ଖାଇକୁମା। ବା ଦେଖ, ଭାତ, କଦଳୀ, କର୍ଲା ଭଜା, ଦାଏଲ, ଦହି ବାଇଗଣ, ଭାଜି ଶାଗ, ସେମି।
ବସ ଦେ, ବସ ନା, ବସ ବସ ମା, ବସ। ଏଇଟା ପୁଛି ଦେ, ହଁ, ହରି ଜାନଲା ରେ, ଜାନଲା ରେ, ରେ। ମାଟା ପୁଛି ଦେ, ମା ରାଖେ, ମା ରାଖେ ପୁଛି ଦେ, ଏଟା ମଇଲା ହେଇଛେ। ହେନେ, ହେନେ, ହେନେ ବୋଲ।
ଅଣ୍ଡାର ଗୋଟେ ଆମେ ବନାମା ସିମ୍ପଲ୍ ଅଣ୍ଡାର ଗୋଟେ ତରକାରୀ। ଏଟା ସେଥି ଦେମା ଟିକେ ଆଉ ତେଲ୍। ହେଲା ପରେ ଦେମା ସେଥି ଟିକେ ସୋରଷୋ। ସୋରଷୋ ଫୁଟିଲେ ଆମେ କଞ୍ଚା ଲଙ୍କା। ଏଟା ଆମର୍ ରାତିର୍ ଖାଇବାରେ ବନୁଛେ ଅଣ୍ଡାର ତରକାରୀ। ସିଝା ଅଣ୍ଡାକେ ପୁରା ପିସ୍ ପିସ୍ କରି କାଟି ଦେଇକରି ବନାମା। ଆଉ ଅଏଲ୍ ହେଇ ସାରିଲା ପରେ ଟମାଟୋ ଲଗେଇଦେମା, ସେଥିରେ ନୁନ୍ ହଲ୍ଦି ସବୁ ଦେଇକରି, ବୋଲେ ପାଉଡ଼ର ଟିକେ ଚିକେନ୍ ମସଲା ଜଷ୍ଟ ଟିକେ ଦେଇକରି ରାନ୍ଧମା, ଭଲ୍ ଲାଗ୍ସି। ଅଣ୍ଡାରେ ବି ବିନା ପୁରା ହେଭି ମସଲା ଦେଇକରି ହାଲକା ମସଲା ଦେଇକରି ରାନ୍ଧିଲେ ଟେଷ୍ଟ ଲାଗ୍ସି ପୁରା। ଖାଲି ଜଷ୍ଟ ପିଆଜ ଟମାଟୋ ବି ଭାଜିକରି ଅଣ୍ଡା ସିଝେଇ ଦେଇକରି ଜଷ୍ଟ ହାଲକା ଟିକେ ବ୍ରାଉନ୍ କରିଦେଇକରି ଭାଜିକରି ବି ଦେଲେ ଟେଷ୍ଟ ଲାଗ୍ସି ପୁରା। ଦେଖ, ନୁନ୍ ହଲ୍ଦି ସବୁ ଲଗା ହେଇଗଲାନ। ତାର୍ ଉପରେ ଟମାଟୋରେ ଟିକେ ଦେମା ଚିକେନ୍ ମସଲା। ଯଦି ମୋର୍ ଭିଡ଼ିଓଟି ଯଦି ଭଲ୍ ଲାଗୁଥିବା ବେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ।
ଦେଖ, ଆମର ମସଲା ହେଇଯିବା ରେଡ଼ି। ରେଡ଼ି ବୋଲେ ଟମାଟୋ ସିଝିଗଲା, ତାରପରେ ଅଣ୍ଡାକେ ଲଗାମା। ଆରୁ ଗ୍ରେଭିଟା ମାନେ ଟିକେ ଇଟା ବେଲା ଟାଇମ୍ରେ ଟିକେ ଖାଇଲେ ଭଲ୍ ଲାଗ୍ସି ଭାତ୍ରେ ଯେନ୍ ଟିକେ। ରାତି କାଣା କି ଟିକେ ହାଲକା ଖାଇବ, ରୁଟି ରୁଟା ଖାଇବ ବୋଲେ ଟିକେ ହାଲକା ମସଲା ଦେଇକରି ଖାଇଲେ ବଢ଼ିଆ ଲାଗ୍ବା। ଦେଖ, ପୁରା ହାଲକା ମସଲା। ତାରପରେ କାଣା କି କେଶର ଟିକେ ପାନିରେ ତ ମିକ୍ସିଂ ହେଇଯାଏସି, ତ ସେଥିର୍ଲାଗି ଟିକେ ଟେଷ୍ଟ ବି ଟିକେ ଅଲଗା ଲାଗିଯାଏସି ଆଉ ଟିକେ ମୋଟା ବି ହେଇଯାଏସି ତାର୍ ମାନେ। ଟିକେ ତେଲରେ କଷିଦେଲା ପରେ ମସଲାରେ ସେଥିରେ ଦେମା ପାଣି, ଯିଏ ଯେନ୍ତା ହିସାବେ ପାଣି ଖାଏବ। ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ, ଯେହେତୁ ହାଲକା ମସଲା ଜଷ୍ଟ ଟିକେ ଲଟପଟା କଲା ପୁରା ମସ୍ତ ଲାଗ୍ବା ପୁରା। କେନ୍ତା ଲୁକ୍ ମସ୍ତ ଦିଶୁଛେ ଦେଖ, ପୁରା ଟେଷ୍ଟ ବି ଲାଗୁଥିବା। ତାପରେ ଟିକେ ଫୁଟିଗଲେ ଦେମା ଧନିଆ ପତ୍ର।
ଆମର ଦେଖ, ତରକାରୀ ଫୁଟିଗଲାନ। ଏଇଟା ତ ଅଣ୍ଡାର କେଶର ଲାଗି ପାଣି ଥିଲେ ବି ତାର ମାନେ ଠିକ୍ ହେଇଯିବ। ତ ଆମର ତରକାରୀ ହେଇଗଲା କମ୍ପ୍ଲିଟ୍। ଧନିଆ ପତ୍ର ପକେଇକରି ସେଥିରେ କର୍ମା ଫିନିଶ୍ଡ। ମସ୍ତ ଲାଗ୍ବା ପୁରା। ରୁଟି ହଉ, ଭାତ ହଉ, କର ଆଉ ଖାଇବ। ଚାଲ, ଆମର ଗ୍ୟାସ୍ କର୍ମା, ଟିକେ ଢାପିଦେମା ଆଉ କ୍ଲୋଜ୍। ଏଇଟା ଦାଏଲ୍ ଆଉ ଇଆଡ଼େ ହେଇଗଲା ଅଟା ଚଟକି।